ଜୟ ହିନ୍ଦ ପିଲାମାନେ। ଆମକୁ ଗୋଟିଏ ବର୍ଷରେ 12 ମାସ 6 ଋତୁ ମଧ୍ୟ ଦେଇ ଗତି କରିବା ପାଇଁ ପଡ଼ିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ତୁମମାନେ କ'ଣ କ'ଣ ସବୁ ଜାଣିଛ, ସେ ବିଷୟରେ ଛୋଟ ଗୋଟିଏ ପାରାଗ୍ରାଫ ଲେଖିବ। ପିଲାମାନେ, ବସନ୍ତ ଋତୁରେ ଶୀତ ଋତୁ ଯେହେତୁ ଚାଲି ଯାଇଥିବ, ବସନ୍ତ ଋତୁର ଆଗମନ ହେଉଥିବ, ସେତେବେଳର ପବନ ବହୁତ ସୁନ୍ଦର ଲାଗେ, ବହୁତ ମଧୁର ଲାଗେ। ତା ସହିତ ଚାରିଆଡ଼େ ଗଛର କଅଁଳ ପତ୍ର ଆସିଥାଏ, ପତ୍ର ଝଡ଼ା ଦେଇ ଦେଇଥାଏ ଗଛ ଏବଂ କଅଁଳ ପତ୍ର ଆସିଥାଏ। ବହୁତ ସୁନ୍ଦର ଲାଗେ ଗଛ ସମୟ, ମୃଦୁ ପବନ ବହିଥାଏ। ତେଣୁ ଆମକୁ ବହୁତ ସତେଜ ଲାଗେ, ଭଲ ଲାଗେ। ବିଶେଷ କରି ବସନ୍ତ ଋତୁର ସକାଳ ବହୁତ ଆନନ୍ଦଦାୟକ ହୋଇଥାଏ। ତେବେ ଚାଲ, ତୁମ ଇଂଲିଶ ବହିରେ ମଧ୍ୟ ସେମିତି ଗୋଟିଏ ବସନ୍ତ ଋତୁର ସକାଳ ବିଷୟରେ ବର୍ଣ୍ଣନା କରାଯାଇଛି, ଆମେ ସେଇ କବିତାଟିକୁ ପଢ଼ିବା।
ତାହେଲେ ପିଲାମାନେ, ତୁମେମାନେ ଜାଣିଲ ବସନ୍ତ ଋତୁରେ କ'ଣ କ'ଣ ସବୁ ହୁଏ, କ'ଣ କ'ଣ ଆମେ ସବୁ ଦେଖିପାରୁ। ତେବେ ତୁମ ଇଂରାଜୀ ବହିରେ ଦିଆଯାଇଥିବା କବିତାଟିରେ କବି କ'ଣ କ'ଣ ସବୁ ହୁଏ ଲେଖିଛନ୍ତି, ସେ ବିଷୟରେ ଜାଣିବା। ତୁମ ପାଇଁ ଆଜି ଏ କବିତାଟିର ନାମ ହେଉଛି ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। ମାନେ ସ୍ପ୍ରିଙ୍ଗ ମାନେ କ'ଣ? ଆମେ ଛଅଟି ଋତୁ ମଧ୍ୟ ଦେଇ ଗତି କରି ଆସିଥାଉ, ସେଥିରୁ ସ୍ପ୍ରିଙ୍ଗ ଋତୁ ମାନେ ବସନ୍ତ ଋତୁ। ତାହେଲେ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ମାନେ ବସନ୍ତର ସକାଳ, ମାନେ ବସନ୍ତ ଋତୁର ଗୋଟିଏ ସକାଳ କଥା ଏଠି ବର୍ଣ୍ଣନା କରାଯାଇଛି। କ'ଣ କ'ଣ ସବୁ କବି ବର୍ଣ୍ଣନା କରିଛନ୍ତି, ସେଗୁଡ଼ିକ ଦେଖିବା। ଦେଖ, ପ୍ରଥମେ ପଢ଼ି ଦେଉଛି, ତାପରେ ଏଗୁଡ଼ିକୁ ଆମେ ଭଲ ଭାବରେ ବିଶ୍ଳେଷଣ କରିବା। The year is at the spring and day is at the morn, morning at 7. The lark is on the wing, the snail is on the thorn, God in his heaven, all is right with the world. ପିଲାମାନେ, ତୁମମାନେ ଯଦି ଭଲ ଭାବରେ ଶୁଣିପାରିଲନି କି ଦେଖିପାରିଲନି, ତେବେ ଭିଡ଼ିଓକୁ ଦୁଇଥର ଟ୍ୟାପ୍ କରି ପଛକୁ ଚାଲିଯାଅ ଏବଂ ପୁଣି ଥରେ ଭିଡ଼ିଓଟିକୁ ଦେଖିନିଅ। ଦେଖ ପିଲାମାନେ, ପ୍ରଥମେ ମୁଁ ଏଥିରେ ଥିବା କିଛି କଠିନ ଶବ୍ଦର ମାନେ କହିଦେଉଛି, ତାପରେ ଆମେ ବିଶ୍ଳେଷଣ କରିବା। ଏଇ ଯେଉଁ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ମାନେ କ'ଣ? ବସନ୍ତ ଋତୁ। ଯେଉଁ ମର୍ନ ଲେଖା ହେଇଛି, ଏହା ମାନେ ମର୍ଣ୍ଣିଂ, ମାନେ ସକାଳ। ଆଉ କ'ଣ ନା ଏଠି ଯେଉଁ ଡ୍ୟୁ ପେର୍ଲ ଲେଖା ହେଇଛି, ଡ୍ୟୁ ପେର୍ଲ ମାନେ ମୁକ୍ତା ପରି ଦେଖାଯାଉଥିବା କାକର ବିନ୍ଦୁ ବା ଶିଶିର ବିନ୍ଦୁ। ଯେଉଁ ଲାର୍କ ଲେଖା ହେଇଛି, ଲାର୍କ, ଲାର୍କ ମାନେ ହେଉଛି ଲାର୍କ ପକ୍ଷୀ, ଗୋଟେ ପକ୍ଷୀ, ଯେମିତି ଆମେ କହୁଛୁ ବାଇ ଚଢ଼େଇ, କାଉ, କୋଇଲି, ସେଭଳିଆ ଲାର୍କ ଗୋଟେ ପକ୍ଷୀ। ୱିଙ୍ଗ ମାନେ ଡେଣା, ଥର୍ନ ମାନେ ଶିଙ୍ଗ, ହେଭେନ୍ ମାନେ ସ୍ୱର୍ଗ, ୱାର୍ଲଡ ମାନେ ପୃଥିବୀ, ଗଡ୍, ଗଡ୍ ମାନେ ଭଗବାନ, ଅଲ୍ ରାଇଟ୍ ମାନେ ସବୁକିଛି ଠିକ୍ ଅଛି। ତାହେଲେ ପିଲାମାନେ, ଏଥିରେ ଥିବା କବିତାଟିର ସମ୍ପୂର୍ଣ୍ଣ ମାନେ ଜାଣିନେବା। The year is at the spring and day is at the morn, morning at 7. ଏଇଟା ଗୋଟିଏ ଷ୍ଟାଞ୍ଜା, ଆମେ ଗୋଟେ ଗୋଟେ ଷ୍ଟାଞ୍ଜା ବୁଝିବା ଏଥିରେ। ଦେଖ, the year is at the spring and day is at the morn, morning at 7. ତାମାନେ ବସନ୍ତ କାଳର ସକାଳ 7ଟା ବାଜିଥିବା ଗୋଟିଏ ସକାଳ, ମାନେ ସକାଳକୁ ଦର୍ଶାଇଛନ୍ତି ନା, ସକାଳର ସୁନ୍ଦର ବାତାବରଣକୁ ବର୍ଣ୍ଣନା କରାହେଇଛି। ତେଣୁ ଏଇଠି ଯେଉଁ ମର୍ଣ୍ଣିଂ ଏଟ୍ 7, ତାହେଲେ ସକାଳର ସମୟ, ବସନ୍ତ ଋତୁର ସକାଳ ସମୟ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ସେଇ ବସନ୍ତ ଋତୁର ସକାଳ ସମୟରେ କବି କ'ଣ କ'ଣ ହୁଏ ଏଇଠି ଲେଖିଛନ୍ତି। The hill side dew pearled. କ'ଣ ହେଇଛି ନା ହିଲ୍ ସାଇଡ୍, ହିଲ୍ ସାଇଡ୍ ମାନେ ପାହାଡ଼ର ପାଖ ଅଞ୍ଚଳକୁ ହିଲ୍ ସାଇଡ୍ କୁହନ୍ତି। Hill side is dew pearled ମାନେ ପାହାଡ଼ର ପାଖରେ ମୁକ୍ତା ପରି ଶିଶିର ବିନ୍ଦୁ ଗୁଡ଼ିକ ଝଲସୁଛି, ମୁକ୍ତା ବିନ୍ଦୁ ଭଳି ଦେଖାଯାଉଛି। ପାହାଡ଼ର ପାଖ ମୁକ୍ତା ବିନ୍ଦୁ ଭଳି ଦେଖାଯାଉଛି। ମାନେ ପାହାଡ଼ ପାଖରେ କ'ଣ ଥିବ? ଛୋଟ ଛୋଟ ଘାସ ବୁଦା, ଛୋଟ ବୁଦାଳିଆ ଗଛ, ଏଗୁଡ଼ିକ ଉପରେ କାକର ପଡ଼ିଯାଇଥିବ। ସକାଳର ସୂର୍ଯ୍ୟ କିରଣ ପାଇଲା ପରେ ସେଗୁଡ଼ିକ ସବୁ ମୁକ୍ତା ଭଳି ଦେଖାଯାଉଛି। ତାପରେ ଯେତେବେଳେ କିରଣ ପଡ଼ୁଛି, ପାଣି ଉପରେ ଯେତେବେଳେ କିରଣ ପଡ଼େ, ତୁମେମାନେ ଏଇଠି ଚିତ୍ର ଦେଖିପାରୁଛ, ଏଇ ଶିଶିର ବିନ୍ଦୁ ଉପରେ ପାଣି ପଡ଼ିବା ପରେ ଏଗୁଡ଼ିକ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ିକୁ କବି କହିଛନ୍ତି ଯେ ଡ୍ୟୁ ପ୍ୟାରେଲ୍ଡ, ମାନେ ଶିଶିର ବିନ୍ଦୁ ଉପରେ ମୁକ୍ତା ଭଳି ଦେଖାଯାଉଛି। The lark is on the wing ମାନେ ଲାର୍କ ପକ୍ଷୀ। ଲାର୍କ ପକ୍ଷୀଟି, ଏଇ ଯେଉଁ ଚିତ୍ରଟି ଦେଖୁଛ ନା, ଏଇଟା ଗୋଟେ ଲାର୍କ ପକ୍ଷୀର ଚିତ୍ର। ଏଇ ଲାର୍କ ପକ୍ଷୀ ତାର ଡେଣାରେ ଅଛି। ତାର ଡେଣାରେ ଅଛି ମାନେ ସେ ଉଡ଼ୁଛି। The snail on the thorn. Snail ମାନେ କିଏ? ସ୍ନେଲ୍ ମାନେ ଗେଣ୍ଡା। ଗେଣ୍ଡା କଣ୍ଟା ଉପରେ ଅଛି। ଥର୍ନ ମାନେ କ'ଣ? କଣ୍ଟା ନୁହେଁ, ଥର୍ନ ମାନେ ହେଉଛି ଶିଙ୍ଗ। ଗେଣ୍ଡା ତା ଶିଙ୍ଗ ଉପରେ ଅଛି, ଅର୍ଥାତ୍ ତା ଶିଙ୍ଗ ବାହାର କରିକି ସେ ଚାଲିଛି। ଗଡ୍ ଇନ୍ his heaven, ଭଗବାନ ସ୍ୱର୍ଗରେ ଅଛନ୍ତି। All is right with the world, ତାମାନେ ପୃଥିବୀରେ ସବୁକିଛି ଠିକ୍ଠାକ୍ ଅଛି, ସଂସାରରେ ସବୁକିଛି ଠିକ୍ଠାକ୍ ଅଛି।
ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି କ'ଣ ହେଇଛି ନା। ଏତିକ ପ୍ରଥମେ ଆମେ ବୁଝିନେବା। ବସନ୍ତ ଋତୁର ସମୟ ସକାଳ 7ଟା। ବର୍ଷ ଗୋଟିଏ ବର୍ଷରେ 6ଟି ଋତୁ, ସେଇଥିରୁ ବସନ୍ତ ଋତୁର ସମୟ ସକାଳ 7ଟା ସମୟ। ସେଇ ସମୟରେ କ'ଣ କ'ଣ ଘଟଣା ଘଟିଛି, ସେଗୁଡ଼ିକ କବି ଏଠାରେ ବର୍ଣ୍ଣନା କରିଛନ୍ତି। The hillside dew pearled, ପାହାଡ଼ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଗଛ ଅଛି କିମ୍ବା ଘାସ ଅଛି, ତା ଉପରେ କାକର ବିନ୍ଦୁ ଗୁଡ଼ିକ ପଡ଼ି ସେଗୁଡ଼ିକ ମୁକ୍ତା ଭଳି ଦେଖାଯାଉଛି। The lark on the wing, lark ପକ୍ଷୀଟି ତାର ଡେଣାରେ ଅଛି। ତାର ଡେଣାରେ ଅଛି ମାନେ ସେ ଉଡ଼ୁଛି। The snail on the thorn, ଗେଣ୍ଡାଟି ତା ଶିଙ୍ଗରେ ଅଛି, ଅର୍ଥାତ୍ ସିଏ ତା ଶିଙ୍ଗ ବାହାର କରିକି ଚାଲୁଛି। ଗେଣ୍ଡା କ'ଣ କରେ? ତା ଭିତରେ ପଶି ଯାଇଥାଏ। ଯେତେବେଳେ ସେ ବାହାରେ ଚାଲେ, ସେତେବେଳେ ସେ ତାର ଆଗରେ ଦୁଇଟା ଶିଙ୍ଗ ବାହାରିକି ଥାଏ। ଏଇ ଚିତ୍ରରେ ଦେଖିପାରୁଛ, ଗେଣ୍ଡାଟି ଚାଲିଛି ତାର ଥର୍ନ ବାହାର କରିକି। ତାହେଲେ ଗେଣ୍ଡା ଚାଲିଛି, ଲାର୍କ ପକ୍ଷୀ ଉଡ଼ୁଛି ଏବଂ ପାହାଡ଼ ପାର୍ଶ୍ୱରେ ମୁକ୍ତା ପରି ଶିଶିର ବିନ୍ଦୁ ଗୁଡ଼ିକ ଝଲସୁଛି। ଆଉ କ'ଣ କହୁଛନ୍ତି ନା, God in his heaven, all is right with the world. God, ଭଗବାନ ସ୍ୱର୍ଗରେ ଅଛନ୍ତି ଏବଂ ସବୁକିଛି ସଂସାରରେ ଠିକ୍ଠାକ୍ ଚାଲିଛି। ତାହେଲେ ଗୋଟିଏ ବସନ୍ତ ଋତୁର ସୁନ୍ଦର ବର୍ଣ୍ଣନା ଏଠାରେ କବି କରିଛନ୍ତି। ତେବେ ପିଲାଏ, ଏଥିରେ ଏବେ ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏଠି ଅଳ୍ପ କିଛି ପ୍ରଶ୍ନ ଅଛି, ପ୍ରଶ୍ନ ତ କିଛି ନାହିଁ। ଏଥିରେ ଥିବା ବିଭିନ୍ନ ସର୍ଟ ଫର୍ମ ଗୁଡ଼ିକ ଲଙ୍ଗ ଫର୍ମ କରି ଆମେ ଲେଖିବା। ଯେମିତି ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, I apostrophe L ଥିଲା, ତାମାନେ I will ପଢ଼ୁଥିଲେ ଆମେ। ସେମିତିଆ ଏଠି କ'ଣ କ'ଣ ରହିଯାଇଛି, ସେଗୁଡ଼ିକ ଆମେ ସର୍ଟ ଫର୍ମକୁ ଆମେ ଲଙ୍ଗ ଫର୍ମ କରିକି ଲେଖିବା। କ'ଣ ଅଛି ଦେଖିବା। The verb is in all the line in used in its short form apostrophe s। ମାନେ ଏଇ ଇଜ୍ଟା, ଏଇଟାକୁ ସର୍ଟ ଫର୍ମ କରିକି ବ୍ୟବହାର କରାହେଇଛି ଏପୋଷ୍ଟୋପେସ୍ ଏସ୍ କରି। ଯେମିତିକା ଦ ଇୟର is, ତା ବଦଳରେ ଏଠି କ'ଣ ଲେଖା ହେଇଛି ନା, ଦ ଇୟର is ବଦଳରେ ଲେଖା ହେଇଛି କ'ଣ ନା ଦ ଇୟର ଏପୋଷ୍ଟୋପେସ୍ ଏସ୍। ଏଇଟାକୁ ଯଦି ଆମେ ଲଙ୍ଗ ଫର୍ମ କରିକି ଲେଖିବା, ତାହେଲେ ଏଇଟା କେମିତିକା ହେବ? ଏଇଟା ତାର ଲଙ୍ଗ ଫର୍ମ, କିନ୍ତୁ ତାର ସର୍ଟ ଫର୍ମ ହେଇକି ଲେଖା ହେଇଛି ଯେହେତୁ, ଆମେ ସେଇଭଳିଆ ଏ କବିତାରେ ଥିବା ସର୍ଟ ଫର୍ମ ଗୁଡ଼ିକୁ ଲଙ୍ଗ ଫର୍ମ କରିକି ଲେଖିବା। ତେବେ ଆସ, ସେଗୁଡ଼ିକ ଲେଖିବା ଆରମ୍ଭ କରିବା। ସେ ପୁଣି କ'ଣ କହିଛି ନା, some sentence in the poem are with the short form. Some sentence ମାନେ ସବୁ ସେଣ୍ଟେନ୍ସ ନୁହେଁ। ଆଚ୍ଛା, ଆସ ପିଲାମାନେ, ଏବେ ଦେଖିନେବା ସେଇ କେଉଁ କେଉଁ ସେଣ୍ଟେନ୍ସରେ ଏଇ ଲଙ୍ଗ ଫର୍ମ ଗୁଡ଼ିକ କରିବା ଆମେ। ତେବେ କବିତାଟିକୁ ଦେଖିବା ଏବେ। ଦେଖ, କବିତାରେ ପ୍ରଥମ ଧାଡ଼ିରେ, ପ୍ରଥମ ଲାଇନରେ ଏଇଠି ଗୋଟେ ଲଙ୍ଗ ଫର୍ମ ହେବ, ଦ୍ୱିତୀୟ ଧାଡ଼ିରେ ଏଇଠି ଲଙ୍ଗ ଫର୍ମ ହେବ ନାହିଁ। କିନ୍ତୁ ତୃତୀୟ ଧାଡ଼ିରେ ଦେଖ, କେଉଁଠି ବି ସର୍ଟ ଫର୍ମ ବ୍ୟବହାର ହେଇନି, ତାହେଲେ ଏଇ ଧାଡ଼ିଟି ଲଙ୍ଗ ଫର୍ମର ବ୍ୟବହାର ହେବ ନାହିଁ। ଚତୁର୍ଥ ଧାଡ଼ିରେ ଏଇଠି ହେବ, ପଞ୍ଚମ ଧାଡ଼ିରେ ମଧ୍ୟ ଏଇଠି ହେବ, ଷଷ୍ଠ ଧାଡ଼ିରେ ଏଇଠି ହେବ, ସପ୍ତମ ଧାଡ଼ିରେ ଏଇଠି ହେବ ଆଉ ଅଷ୍ଟମ ଧାଡ଼ିରେ ଏଇଠି ହେବ। ଆମେ ଏଇଗୁଡ଼ାକୁ ଇଜ୍ କରି ଲେଖିବା। ଯେଉଁଠି ଏପୋଷ୍ଟୋପେସ୍ ଏସ୍ ଅଛି, ସେଇଠି ଇଜ୍ର ବ୍ୟବହାର ହେବ। ତାହେଲେ ସେଗୁଡ଼ିକ ଲେଖିବା ଆରମ୍ଭ କରିବା। ଦେଖ ପିଲାମାନେ, ସେଗୁଡ଼ିକ ମୁଁ ଲେଖିବା ଆରମ୍ଭ କରୁଛି। The year is spring. ତାପରଟା କ'ଣ ହେବ? ଏଣ୍ଡ। ତାପରେ ମର୍ଣ୍ଣିଂ ଏଟ୍ 7, ସେଥିରେ କୌଣସି ସର୍ଟ ଫର୍ମ ବ୍ୟବହାର ହେଇନାହିଁ, ତାହେଲେ ଆମେ ସେଇଟାକୁ ଛାଡ଼ିଦେବା, ସେ ଧାଡ଼ିଟାକୁ ଛାଡ଼ିଦେବା। ତା ପରବର୍ତ୍ତୀ ଧାଡ଼ି ଦେଖିବା କ'ଣ ନା, the hillside is dew pearled. ତା ପରବର୍ତ୍ତୀ ଧାଡ଼ି ତାହେଲେ ପିଲାମାନେ, ଏଇଠି ଆମର ପ୍ରଶ୍ନୋତ୍ତର ମଧ୍ୟ ସରିଲା।
ପିଲାମାନେ, ତୁମମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କୁ କେଉଁ ଋତୁ ଭଲ ଲାଗେ ମୋତେ ଲେଖି ନିଶ୍ଚିତ ଜଣାଇବ। ଜୟ ହିନ୍ଦ।